ବିମାନ ଦୁର୍ଘଟଣାର ଖବର ମନରୁ ଲିଭିନଥିବା ବେଳେ ପୁଣି ଗୋଟାଏ ଖବର ଚମକେଇଦେବ। ଭାରତୀୟ ବିମାନରେ ବୋମା। ଏମିତି କିଛି ଖବର ମିଳିବା ପରେ ମଝି ଆକାଶରେ ଉଡୁଥିବା ବିମାନକୁ ଆଉ ଆଗକୁ ଉଡ଼ିବାକୁ ଦିଆଯାଇ ନାହିଁ। ୧୫୬ ଯାତ୍ରୀଙ୍କୁ ଧରି ଆସୁଥିବା ଏହି ବିମାନ ଉଡ଼ାଣ ଭରିଥିବା ସ୍ଥାନକୁ ପୁଣି ଲେଉଟି ଆସିଛି। ଥାଇଲାଣ୍ଡରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆର ଏହି ବିମାନ ଶୁକ୍ରବାର ଦିନ ବିମାନ ଭିତରେ ବୋମା ଥିବା ଧମକପୂର୍ଣ୍ଣ ସୂଚନା ପାଇବା ପରେ ଜରୁରୀ ଅବତରଣ କରିଥିଲା ବୋଲି ଗଣମାଧ୍ୟମ ସଂସ୍ଥା ରଏଟର୍ସ ରିପୋର୍ଟ କରିଛି। ଥାଇଲାଣ୍ଡର ଫୁକେଟ୍ ଆନ୍ତର୍ଜାତୀୟ ବିମାନ ବନ୍ଦର ଅଧିକାରୀଙ୍କ କହିବା ଅନୁଯାୟୀ, ୧୫୬ ଜଣ ଯାତ୍ରୀଙ୍କୁ ନେଇ ଯାଇଥିବା ଏୟାର ଇଣ୍ଡିଆର ବିମାନ AI 379ରେ ଏକ ବାଥରୁମ୍ କାନ୍ଥରେ ବୋମା ଧମକ ଲେଖା ମିଳିବା ପରେ ବିମାନଟି ଫେରିଆସିଥିଲା। ଥାଇଲାଣ୍ଡ ବିମାନ ବନ୍ଦର ଅଧିକାରୀଙ୍କ କହିବା ମୁତାବକ, ପ୍ରାଥମିକ ତଦନ୍ତ ପରେ ଏୟାର ଇଣ୍ଡିଆ ବିମାନରେ କୌଣସି ବୋମା ମିଳିନାହିଁ। ବିମାନଟି ଭାରତୀୟ ସମୟ ଶୁକ୍ରବାର ସକାଳ ୯ଟା ୩୦ରେ ଫୁକେଟ୍ ବିମାନ ବନ୍ଦରରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲା। କିନ୍ତୁ ଫ୍ଲାଇଟ୍ ରାଡାର 24 ଟ୍ରାକିଂ ଡାଟା ଅନୁଯାୟୀ ଏହା ଆଣ୍ଡାମାନ ସାଗର ଉପରେ ବୁଲି ବୁଲି ଫୁକେଟ୍ ଦ୍ୱୀପରେ ପୁନର୍ବାର ଅବତରଣ କରିଥିଲା। Bureau report, Odisha Reporter.